ଆଜି ତ ବ୍ରେକଫାଷ୍ଟରେ ମୁଁ ମ୍ୟାଗି ବନାଉଛି। ମ୍ୟାଗି ରେସିପି କାହାକୁ ବା ନ ଜଣା? ଛୁଆରୁ ବଡ଼ ପର୍ଯ୍ୟନ୍ତ ମ୍ୟାଗି ଖାଇବାକୁ ସମସ୍ତେ ଭଲ ପାଆନ୍ତି। ରାସ୍ତାର କେଉଁ ଗଳିରେ ହେଉ କିମ୍ବା ବଡ଼ ବଡ଼ ରେଷ୍ଟୁରାଣ୍ଟରେ ହେଉ, କଲେଜର କ୍ୟାଣ୍ଟିନରେ ହେଉ, ଅଫିସର କେଉଁ କ୍ୟାଣ୍ଟିନରେ ହେଉ, ସବୁ ଜାଗାର ମ୍ୟାଗିର ଗୋଟିଏ ଅଲଗା ଟେଷ୍ଟ ଥାଏ। ତ ଆଜି ମୁଁ ବନାଉଛି ମ୍ୟାଗିର ଗୋଟିଏ ବଢ଼ିଆ ରେସିପିଟେ। ରେସିପି କହିବି ନାହିଁ, ଆପଣମାନେ ଦେଖି ନିଅନ୍ତୁ କେମିତି କ'ଣ କରିକି ବନାଉଛି ମୁଁ। ତ ଏଇଟା ହେଉଛି ମୁଁ ସବୁ ପ୍ରକାର ପରିବା ଯାହା ଥିଲା ମୋ ପାଖରେ ସବୁ ଚପିଂ କରିନେଇଛି। ତେଲ ଗରମ କରିକି ପ୍ରଥମେ ମୁଁ ପିଆଜ ଭାଜିଦେଲି, ତାପରେ ସବୁ ପରିବା ଦେଇଦେଲି। ଆଉ ଏଠି ଅଣ୍ଡା ମ୍ୟାଗି ଯେହେତୁ ବନାଉଛି, ପରିବାଟା ଟିକେ ହାଲକା ସିଝିଗଲା ପରେ ମୁଁ ଅଣ୍ଡାକୁ ଏଠି ଦେଇକି ଭୁଜିଆ ଟାଇପ୍ର କରିନେଲି। ଯେତେ ପ୍ରକାର ମସଲା ଥିଲା ଦେଇଦେଇଛି। ତା ସହିତ ମ୍ୟାଗି ମସଲା ମଧ୍ୟ ଏଡ଼୍ କରିକି ଯେଉଁ ମ୍ୟାଗିକୁ ବଏଲ୍ କରିକି ରଖିଥିଲି, ତାକୁ ବି ମୁଁ ଏଡ଼୍ କରିଦେଇଛି। ଏଇ ଦେଖନ୍ତୁ, ମୋର ଝୁଡ଼ଝୁଡ଼ିଆ ମ୍ୟାଗି ବହୁତ ସୁନ୍ଦର ଭାବରେ ହେଇଯାଇଛି। ଛୁଆମାନେ ତ ଖାଇବା ପାଇଁ ବହୁତ ହି ପସନ୍ଦ କରିଛନ୍ତି। ଦୁଇ ଭାଇ ବସିକି ଖାଉଛନ୍ତି ମଧ୍ୟ। ଝୁଡ଼ଝୁଡ଼ିଆ ମ୍ୟାଗିଟି ଆପଣଙ୍କୁ କେମିତି ଲାଗିଲା ଜଣାନ୍ତୁ। ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।